ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଅର୍ଜୁନ, ଅର୍ଜୁନ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ନବମ ଶ୍ରେଣୀର SA2 previous year 2022ର କ'ଣ କ'ଣ କ୍ୱେଶ୍ଚନ୍ ସବୁ ଆସିଥିଲା, ମାନେ କ'ଣ ମାନେ ସାଇନ୍ସ ଟପିକ୍ର, ସାଇନ୍ସ ବିଷୟରେ ଯେଉଁ କ'ଣ କ'ଣ କ୍ୱେଶ୍ଚନ୍ ସବୁ ପ୍ରିଭିୟସ୍ ଇୟର୍ ଆସିଥିଲା SA2 ପାଇଁ, ତାକୁ ଆମେ କ'ଣ ଡିସ୍କସନ୍ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି, ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଏଇ ଏଜୁକେସନ୍ ରିଲେଟେଡ଼୍ ବା ତୁମର 9, 10 ୟା ପରେ ଆସିବ 10th class ପାଇଁ ମୁଁ ସବୁ କ'ଣ ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ତୁମେ ପାଇପାରିବ ଆଉ କ୍ଲାସ୍କୁ ଦେଖିପାରିବ। ଆଉ ଏମିତି ଏକ୍ଜାମ୍ ରିଲେଟେଡ଼୍ ବି ମୁଁ previous year question, practice set ଏମିତି ସବୁ ଆଣିବି, ସେଥିପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖ, ଏବେ ଯିବା କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ଡିସ୍କସନ୍ କରିବା ଆଗରୁ ଏତିକି କହୁଛି ଯେ ଫିଜିକାଲ ସାଇନ୍ସ ଯେଉଁ କ୍ୱେଶ୍ଚନ୍ଟା, ଯେଉଁ ଭୌତିକ ବିଜ୍ଞାନ ପାର୍ଟଟା ପୁରା ପ୍ରୋବ୍ଲେମେଟିକ୍ କ୍ୱେଶ୍ଚନ୍ ଆସିଥିଲା। ମୁଁ ତାର ବେସିକ୍ କନସେପ୍ଟ ୱିଥ୍ ପ୍ରୋବ୍ଲେମକୁ ପୁରା ଆନାଲିସିସ୍ କରି ଡିସ୍କସ୍ କରିବି। ତ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଷ୍ଟାର୍ଟିଂରୁ ଏଣ୍ଡ ଯାଏ ପୁରା ଦେଖ। ଏବେ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଥିଲା? ଗୋଟିଏ ବସ୍ତୁ 20 ମିଟର ଉଚ୍ଚତାରୁ ମୁକ୍ତ ଭାବରେ ତଳକୁ ଖସୁଛି। ମାନେ 20 ମିଟର ଉଚ୍ଚତାରୁ, ଡିଷ୍ଟାନ୍ସ କେତେ ଅଛି? 20 ମିଟର ଖସୁଛି। ତାହେଲେ ତାର ଯାନ୍ତ୍ରିକ ଶକ୍ତିର ପରିବର୍ତ୍ତନ କ'ଣ ହେବ? ତା ଯାନ୍ତ୍ରିକ ଶକ୍ତି ଯାହା ଥିବ ସେୟା ହିଁ ରହିବ, କିଛି ଚେଞ୍ଜ ହେବନି, ଅପସନ୍ ସି ହେଲା। ତାପରେ 1 କିଲୋୱାଟ୍ ଘଣ୍ଟା ଯେ କେତେ ଜୁଲ୍? କେତେ ଜୁଲ୍? 3.6 into 10 to the power 6 joule ହେଲା। ତାପରେ 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 20 କେଜି ବସ୍ତୁତ୍ୱ ବିଶିଷ୍ଟ ଗୋଟିଏ ବଲ୍ ସମାନ ପ୍ରାରମ୍ଭିକ ବେଗରେ ଗୋଟିଏ ସ୍ଥାନରୁ ଏକ ସରଳ ରେଖାରେ ଚାରୋଟି ସମତଳ PQRS ଉପରେ ଗତି କରି ସ୍ଥିର ଅବସ୍ଥାକୁ ଆସିଲା। ତାର ପରିବେଗ ଭି ସମୟ ଟି ର ଗ୍ରାଫ ବିଭିନ୍ନ ସମତଳ ପାଇଁ ନିମ୍ନ ଦିଆଯାଇଛି। କେଉଁ ସମତଳଟି ବଲ୍ ଉପରେ ଅଧିକ ବଳ ପ୍ରୟୋଗ କରୁଛି? ଦେଖ, 20 କିଲୋ ଗୋଟେ ବସ୍ତୁତ୍ୱ ଗୋଟେ ବଲ୍ଟେ କ'ଣ ହେଇଛି? ଏ ପିରୁ ପୁରା କେଉଁଠିକି ଆସିଛି? ଏ ପିରୁ ଏସ୍ ଯାଏଁ ଆସିଛି। କେଉଁ ଏରିଆରେ ବା କେଉଁ ରିଜିଅନରେ କ'ଣ କରୁଛି ଅଧିକ ବଳ ପ୍ରୟୋଗ ହେଇଛି, ଆମେ ସେଇଟାକୁ ବାହାର କରିବା। ବଳ ପ୍ରୟୋଗ ହେଉଛି ମାନେ କ'ଣ? ବଳ ସୂତ୍ର କ'ଣ? ଏଫ୍ ଇକ୍ୱାଲ୍ ଟୁ କେତେ? ଏମ୍ ଏ। ଏମ୍ ଦେଇଛି କେତେ? ମାସ୍ ଦେଇଛି କେତେ? 20 କେଜି। ଏ କେତେ ଆମେ ବାହାର କରିବା। ଏ ସୂତ୍ର କ'ଣ ନା ଭି ମାଇନସ୍ you Bai କେତେ? ଟି। ସେଇଟା ଆମେ ବାହାର କରିବା। ଦେଖ, ଯଦି ଫାଷ୍ଟ ପିରେ ଏଫ୍ କେତେ ଆଉ କ୍ୟୁରେ, ଆର୍ରେ, ଏସ୍ରେ କେତେ ଏଫ୍ ଅଛି ଦେଖିଦେଲେ ଯେଉଁଟା ହେବ ଅଧିକ, ସେଇଠି ହେଲା ଅଧିକ ବଳ ପ୍ରୟୋଗ କରୁଛି। ତ ଏଇ F equal to MA ଫର୍ମୁଲାରୁ ଆମେ କ'ଣ ତାକୁ ବାହାର କରିବା। ଦେଖ, ଆଗେ କ'ଣ କରିବା? ଏଫ୍ ତ ଅଛି ନା, ଏଫ୍ ବାହାର କରିବା। ଏମ୍ ତ ଅଛି 20 କେଜି, ଆମେ ଏ ବାହାର କରିବା। ଏ ଦେଖ କେମିତି ହେବ। ଫାଷ୍ଟ ଦେଖ, ଟି ହେଲା ଜିରୋ। ଜିରୋ ବେଳେ ପ୍ରାରମ୍ଭିକ ବେଗ କେତେ ଅଛି? ଟି ଜିରୋ ବେଳେ, ଏଇଟା ସମୟ ନା, ଟି ଜିରୋ ବେଳେ ଆରମ୍ଭ ବେଗ କେତେ ଅଛି? 20। 20ରୁ କେଉଁଠିକି ଆସିଛି? ପୁରା ଜିରୋ ହେଇଛି। କେତେବେଳେ ଜିରୋ ହେଇଛି? 10 ସେକେଣ୍ଡରେ। ଦେଖ, ପ୍ରାରମ୍ଭିକ you ହେଲା କେତେ? 20। ଭି ପୁରା ଯାଇକି ଲାଷ୍ଟ ପରିବେଗ କେତେ ଅଛି? 10 ସେକେଣ୍ଡରେ। ଯେଉଁ ଟାଇମ୍ 10 ସେକେଣ୍ଡ କେତେ ଅଛି? ଜିରୋ। ଟାଇମ୍ କେତେ ଅଛି? 10 ସେକେଣ୍ଡ। ଏଇ ଯେଉଁ ୟୁଟା ଦେଇଛି, ଏଠି କ'ଣ ସେଣ୍ଟିମିଟର ଦେଇଛି, 20 ସେଣ୍ଟିମିଟର, ସେଣ୍ଟିମିଟର ପର ସେକେଣ୍ଡରେ ଦେଇଛି। ତାହେଲେ ଦେଖ, ଏଠି ଏ କେତେ ହେବ? ଏବେ ଏ କେତେ ହେବ ନା V minus U by T। V କେତେ ହେଲା? ଜିରୋ ମାଇନସ୍ 20 ବାଇ ଟି କେତେ ଅଛି? 10। ଏଇଟା କ'ଣ ସେଣ୍ଟିମିଟର ପର ସେକେଣ୍ଡ ଦେଇଛି, କିନ୍ତୁ ଆମେ କ'ଣ କରିବା? ୟାକୁ ମିଟର ପର ସେକେଣ୍ଡ କରିବା। ତାହେଲେ କ'ଣ ହେବ? ଏଟା ଜିରୋରୁ 20 ହେଲା କେତେ? ମାଇନସ୍ 20 ବାଇ 10 କେତେ ହେଲା? -2। ସେଣ୍ଟିମିଟର ପର ସେକେଣ୍ଡ ଅଛି, ତାକୁ ଆମେ ମିଟର କରିଦେବା। ମିଟର କରିବା ମାନେ କ'ଣ? ତଳେ 100 ହରିଦେବା। ତାହେଲେ ହରିଦେଲି, ହେଲା କେତେ? ମିଟର ପର ସେକେଣ୍ଡ ହେଇଗଲା। ତାହେଲେ ମିଟର ପର ସେକେଣ୍ଡ ସ୍କୋୟାର ହେଇଯିବ। କ'ଣ ହେଇଯିବ? ଏ ବାହାରୁଛି ନା, ଏର ହେଉଛି ମିଟର ପର ସେକେଣ୍ଡ ସ୍କୋୟାର ହେବ। ହେଲା କାହିଁକି ସମୟ ଦେଖ, ଏଇଟା ହେଉଛି କ'ଣ? ସେଣ୍ଟିମିଟର ପର ଏସ୍। ତାପରେ ତଳେ ଟି ଅଛି ମାନେ କ'ଣ? ସେ ବି ଏସ୍। ତାହେଲେ କେତେ ହେଲା? ତଳେ ଏସ୍ ସ୍କୋୟାର ହେଇଯିବ, ମାନେ ସେକେଣ୍ଡ ସ୍କୋୟାର। ତାହେଲେ ରହିଲା କେତେ? 0.02 centimeter per second square, ମାନେ -0.02। ଏ ବାହାରି ପଡ଼ିଲା। ଏବେ ଦେଖ, ଏଫ୍ କେତେ ହେବ ନା 20 କେଜି ଏମ୍ ଏ, ଏମ୍ ହେଲା 20 କେଜି ଇଣ୍ଟୁ -0.02। ତାହେଲେ କେତେ ହେଲା?
ଏଟାକୁ 20 କେଜି କ'ଣ କରିଦେବା? ଦେଖ, 20 ବାଇ 1000, 20 ବାଇ 1000, 1 କିଲୋ 1000 ଗ୍ରାମ ହେଲା। ତାହେଲେ ମୁଁ କ'ଣ କରିବି? କିଲୋଟା 1000 ଗ୍ରାମ, ତାହେଲେ ତାକୁ ମୁଁ 1000 ସେଥିପାଇଁ ତଳେ ହରିଦେଲି। ତାପରେ ମାଇନସ୍ 0.02 ଥିଲା, ରହିଲା। ଦେଖ, ଗୋଟେ ଶୂନ ଗୋଟେ ଶୂନ କଟିଲା, ଦୁଇ, ଏଠି ଦୁଇ, କେତେ ହେଲା ଟୋଟାଲ ଉପରେ? କେତେ? ଚାରି ହେଇଯାଉଛି। ଆଉ ଏଠି ତଳେ ଦୁଇଟା, ଏଠି କ'ଣ ତଳେ ଦୁଇଟା ଶୂନ ଅଛି, ଏଟାକୁ ମୁଁ 10 ମିନିଟକୁ ହଟେଇ ଦେଉଛି, କେତେ ହେଇଯିବ? ତଳେ ବି ଦୁଇଟା ଶୂନ ହେଇଯିବ, 2 ବାଇ 100 ହେଇଯିବ। ତାହେଲେ ଦୁଇ ଦିନ କେତେ ହେଲା? ଚାରି। ତାହେଲେ କେତେ ହେଲା? ମାଇନସ୍ 4 ବାଇ ଏକରେ କେତେ ହେଇଯିବ? ଚାରିଟା ଶୂନ। ତାହେଲେ କେତେ ହେଇଯିବ? ମାଇନସ୍ 4 ବାଇ 10ର ଘାତ 4। ତାହେଲେ କେତେ ହେଇଯିବ? ତାକୁ ମୁଁ ଉପରକୁ ଉଠେଇ ଦେଉଛି, ମାଇନସ୍ 4 ଇଣ୍ଟୁ 10ର ଘାତ ମାଇନସ୍ 4 ନ୍ୟୁଟନ୍। ବାହାରି ପଡ଼ିଲା କେତେ? ଏଫ୍। ଏଫ୍ଟା ନ୍ୟୁଟନ୍ରେ କ'ଣ ଏସ୍ଆଇ ୟୁନିଟ୍ କେତେ? ଏନ୍। ତାହେଲେ କେତେ ହେଲା? ପି ରିଜିଅନ୍ରେ କେତେ ବାହାରିଲା? ମାଇନସ୍ 4 ଇଣ୍ଟୁ 10ର ଘାତ ମାଇନସ୍ 4। ସେଇଭଳି ଦେଖିବ, ଆମେ ଇଆଡ଼ୁ ଆସୁଛନ୍ତି, ଦେଖ, 10 ସେକେଣ୍ଡରେ ମାଇନସ୍ 4 ବାହାରିଲା। ତାହେଲେ କ'ଣ ହେବ? ଯେତେବେଳେ ଟାଇମ୍ କମି କମି ଯିବ, କ'ଣ ଆସିବ? ଭ୍ୟାଲୁଟା କ'ଣ ବଢ଼ି ବଢ଼ିକି ଆସିବ। ତଳେ ମୁଁ 10 ହରୁଥିଲି, କ'ଣ ଉପରେ କ'ଣ ଛୋଟିଆ ନମ୍ବରଟା ଆସୁଥିଲା। ତଳେ ଯଦି ମୁଁ ଆହୁରି କମ୍ ହରିବି, 2 ହରିବି, ତାହେଲେ କ'ଣ ହେବ? ଭ୍ୟାଲୁଟା କ'ଣ ବଡ଼ ଆସିବ। ତାହେଲେ ଦେଖ, ମୁଁ ପୁଣି ଏ ଯେଉଁ ଏସ୍ ରିଜିଅନ୍ରେ ଦେଖୁଛି, ଏସ୍ ରିଜିଅନ୍ରେ ଟି କେତେ ଅଛି? 2। ତାହେଲେ ସେମିତି ଏ ବାହାରିବ କେତେ? V minus U by T। V ସେମିତି 0 ମାଇନସ୍ 20 ବାଇ ଟି କେତେ ଅଛି? 2। କେତେ ହେଲା? ମାଇନସ୍ 10 ହେଇଯିବ। ତାହେଲେ ମାଇନସ୍ 10 ଇଣ୍ଟୁ ମିଟର କ'ଣ ମିଟର ପର ସେକେଣ୍ଡ ସ୍କୋୟାର କରିବି ଯଦି, ତାହେଲେ କେତେ? 0.01 ହେଇଯିବ। ସେତେବେଳେ କରିଥିଲି କ'ଣ 2 ବାହାରିଥିଲା। ତାକୁ କ'ଣ କରିଥିଲି ମୁଁ? ମିଟରକୁ ମୁଁ ସେଣ୍ଟି ନା ସେଣ୍ଟିମିଟରକୁ ମିଟର କରିଥିଲି। ତାହେଲେ କେତେ ହେଇଥିଲା? 0.02। ଏଠି ସେମିତି କେତେ ହେଇଯିବ? ଏଠି ସେଣ୍ଟିମିଟର ଅଛି, ତାକୁ ମିଟର କଲେ କ'ଣ ହେଇଯିବ? ମାଇନସ୍ 0.01 ହେଲା। କେତେ ହେଇଯିବ? Minus 0.01 meter per second square। ତ ଏଠି ନେଇକି ମୁଁ ଏଫ୍ ବାହାର କରୁଛି। ଏଫ୍ ହେଲା 20 ଗୁଣନ minus 0.01 meter per second square। ତାହେଲେ ଏଠି କେତେ ହେଇଯିବ? 20 ବାଇ ମୁଁ 1000 କରିବି ପୁଣି, ଗୁଣନ ମାଇନସ୍ 0.001। ମାନେ କେତେ ହେଲା? ଏଠି ସେମିତି 1 ବାଇ କେତେ ହେଇଯିବ? ଦୁଇଟା ଶୂନ ଏକରେ। ତାହେଲେ ତଳେ ସେମିତି ଏକରେ ଚାରିଟା ଶୂନ ହେଇଗଲା, ରହିଲା ଏଠି ଗୋଟେ କଟିଛି, ଏଠି ଗୋଟେ କଟିଛି ଶୂନ, ମାନେ ଦୁଇ କେ ଦୁଇ। ତାହେଲେ କେତେ ହେଇଯିବ? ମାଇନସ୍ 2 ଇଣ୍ଟୁ 10ର ଘାତ ମାଇନସ୍ 4। ଇଏ ଆଉ ଆସିବ କ'ଣ ଏସ୍ ରିଜିଅନ୍ରେ। ତାହେଲେ ଦେଖ, ମାଇନସ୍ 2 ଆଉ ମାଇନସ୍ 4 ଭିତରେ ବଡ଼ କିଏ? ବଡ଼ ହେଲା କିଏ? ମାଇନସ୍ 2। ତାହେଲେ କେଉଁ ରିଜିଅନ୍ରେ ବାହାରିଲା? ତାହେଲେ ଏସ୍ ରିଜିଅନ୍ରେ ବଡ଼ଟା କ'ଣ ଅଧିକ ପଡ଼ିଛି ହେଲା। ଅପସନ୍ କେତେ କେଉଁଟା ହେବ? ଅପସନ୍ ଡି, ଏସ୍ ରିଜିଅନ୍ରେ ହେଲା। ସେମିତି ତାପରେ ଆସିଲା କେତେ? 4 number question. 4 number question କ'ଣ ଦେଇଛି? ଗୋଟେ ବସ୍ତୁ ମଧ୍ୟରେ ସଂଘାତ ଘଟିଲା। ଯଦି ବସ୍ତୁ ସମୂହ କୌଣସି ବସ୍ତୁ ସମୂହ ଉପରେ କୌଣସି ଅସନ୍ତୁଳିତ ବାହ୍ୟ ବଳ ପ୍ରଯୁକ୍ତ ନ ହୁଏ, ତାହେଲେ କ'ଣ ହେବ? ତାହେଲେ କ'ଣ ହେବ ନା ବସ୍ତୁ ସମୂହରେ ମୋଟ ସମ୍ବେଗଟା କ'ଣ ହେବ? ଅପରିବର୍ତ୍ତିତ ରହିବ, ଚେଞ୍ଜ ହେବନି ହେଲା। ତାପରେ 5 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଗୋଟିଏ କଠିନ ବସ୍ତୁକୁ ପୃଥିବୀ ପୃଷ୍ଠରୁ ଚନ୍ଦ୍ରପୃଷ୍ଠକୁ ନିଆଗଲେ ଆରେ ବସ୍ତୁ ପାଇଁ ନିମ୍ନ ଦିଆଯାଇଥିବା କେଉଁ ଉକ୍ତିଟି ସତ୍ୟ ହେବ? ଯଦି ମୁଁ ପୃଥିବୀ ପୃଷ୍ଠରୁ ଚନ୍ଦ୍ରପୃଷ୍ଠକୁ ନେଉଛି, ତାହେଲେ ପୃଥିବୀ ପୃଷ୍ଠରେ ଆଉ ଚନ୍ଦ୍ରପୃଷ୍ଠରେ ତାର କ'ଣ ବସ୍ତୁ ଦୁଇଟା କ'ଣ ସେମ୍ ରହିବ, ଅପସନ୍ ସି ହେଲା। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? 6 ନମ୍ବର, ପ୍ରତୀକ ଗୁଡ଼ିକ ସେମାନଙ୍କର ସ୍ୱାଭାବିକ ଅର୍ଥ ବୁଝାଉଥିବା ବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁ ଗତି ସମୀକରଣ ଠିକ୍ ନୁହଁ? କେଉଁଟା ଠିକ୍ ନୁହଁ? ଏ V equal U plus AT ଠିକ୍ ଅଛି, S equal UT plus half AT square ଇଏ ବି ଠିକ୍ ଅଛି, V square equal to U square plus two S ଇଏ ବି ଠିକ୍ ଅଛି। ହେଲେ ଅପସନ୍ ଡି ହିଁ ହେଲା ଭୁଲ ଦେଇଛି ହେଲା, ଅପସନ୍ ଡି ହେବ। ତାପରେ 7 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଗୋଟିଏ ବସ୍ତୁ ଭୂମିଠାରୁ 20 ମିଟର ଉପରୁ ସ୍ଥିର ଅବସ୍ଥା ମୁକ୍ତ ଭାବରେ ଖସୁଛି ବା ତଳେ ପଡ଼ୁଛି, ତାହେଲେ ଭୂପୃଷ୍ଠ ପଡ଼ିବାକୁ କେତେ ସମୟ ଲାଗିବ? ଦେଖ, ଜି ଦେଇଛି କେତେ? 10 meter per second square। ତାହେଲେ ଯେତେବେଳେ ଗୋଟେ ବସ୍ତୁ ତଳକୁ ଖସେ, ତାହେଲେ ତାର ଜିଟା କ'ଣ ହେଇଯିବ? ଏ ସହିତ ଇକ୍ୱାଲ୍ ହେଇଯିବ, ମାନେ ଗ୍ରାଭିଟେସନଟା କ'ଣ ତାର ଆକ୍ସିଲରେସନ୍ ବା ତାର ତ୍ୱରଣ ସହିତ ସମାନ ହେଇଯିବ। ଯେତେବେଳେ ନିମ୍ନଗତି ହେଉଥିବ, ନିମ୍ନଗାମୀ ହେବ, ଗୋଟେ ବସ୍ତୁ ତଳକୁ ଖସୁଥିବ, ତାହେଲେ ସେ କ'ଣ କରିଛି? କେତେ ସମୟ ଲାଗିବ ଦେଇଛି କିଏ? ଏସ୍ ଦେଇଦେଇଛି, ଡିଷ୍ଟାନ୍ସ ଦେଇଦେଇଛି 20 ମିଟର, ଆଉ ଏ ଦେଇଦେଇଛି। ଆଉ କ'ଣ କରୁଛି? ଯେତେବେଳେ ଗୋଟେ ବସ୍ତୁ ଏଇଠୁ ଷ୍ଟାର୍ଟ ହେଲା, ତଳକୁ ଖସିଛି, ତାହେଲେ କ'ଣ ହେବ? ଏଠି ୟୁଟା କେତେ ଥିବ? ପ୍ରାରମ୍ଭିକ ବେଗ କେତେ ଥିବ? ଜିରୋ ସବୁବେଳେ ଥିବ। ତାହେଲେ ୟୁ ଅଛି, ଏ ଅଛି, ଟି ଅଛି। ତାହେଲେ ଆମେ କ'ଣ ବାହାର କରିବା? ଏସ୍ ବାହାର କରିବା। ତାହେଲେ କେଉଁ ସୂତ୍ର ପକେଇବା? ତାହେଲେ କେଉଁ ସୂତ୍ରଟା ପକେଇବା ନା, ଏଇ ଦେଖ, ପୂର୍ବ ଯେଉଁ ଥିଲା କ'ଣ, S equal to U T plus half A T square କରିକି ଆମେ ଏଇ ସୂତ୍ର ପକେଇକି ଆମେ ବାହାର କରିବା। କ'ଣ ହେବ ଦେଖ ନା, ଏସ୍ ଇକ୍ୱାଲ୍ ଟୁ କେତେ? 20 ଦେଇଛି। ହଉ, S equal to U T plus half A T square ଏଇଟା ଅଛି। ତାହେଲେ ଏସ୍ ଦେଇଛି କେତେ? 20। ୟୁ ହେଲା କେତେ? ପ୍ରାରମ୍ଭିକ କେତେ? ଜିରୋ। ତାହେଲେ ଏଇଟା କ'ଣ ଏଇ ଟର୍ମଟା ପୁରା ଜିରୋ ହେଇଗଲା। ରହିଲା କି ଖାଲି ହାଫ୍ ଏ ଟି ସ୍କୋୟାର। କେତେ ଦେଇଛି? ଏ ହେଲା ଦେଇଛି କେତେ? 10। ନା, ଏ ଦେଇଛି କେତେ? ହଁ, 10 ବୋଲ ଟି ସ୍କୋୟାର। ଟି ଆମକୁ ବାହାର କରିବାକୁ ଅଛି। ଦୁଇରେ କାଟିଲି 5। ତାହେଲେ ରହିଲା କିଏ? ଟି ସ୍କୋୟାର ଇକ୍ୱାଲ୍ ଟୁ, ଏଠି 20 ଥିଲା, ଏଠି କ'ଣ ହେଲା? 5 ଗୁଣ ହେଇକି 4 ଗଲେ ହରା ହେଲା। 20 ବାଇ 5 ଇକ୍ୱାଲ୍ ଟୁ 4। ଟି ସ୍କୋୟାର ଯଦି 4 ହେଲା, ତାହେଲେ ଟି କେତେ ହେବ? 2, 2 ସେକେଣ୍ଡ। ତାହେଲେ ଅପସନ୍ ସି ହେବ। ହେଲା, ଅପସନ୍ ସି, 2 ସେକେଣ୍ଡ ଲାଗିବ। ତାପରେ ଚାରୋଟି ଗାଡ଼ି PQRS ର ସମୟ ଦୂରତା ଗ୍ରାଫ ନିମ୍ନରେ ପ୍ରଦର୍ଶିତ ହୋଇଛି। କେଉଁ ଗାଡ଼ିର ବେଗ ସର୍ବାଧିକ? କେଉଁ ଗାଡ଼ିର ବେଗ ସର୍ବାଧିକ କେମିତି ଜାଣିବ? ଯେଉଁଟା ଯଦି ମ୍ୟାକ୍ସିମମ୍ ଡିଷ୍ଟାନ୍ସ ଯାଇଥିବ ଆଉ କମ୍ ସମୟରେ, କମ୍ ଟାଇମ୍ ଯଦି ଲାଗିଥିବ ଆଉ ମ୍ୟାକ୍ସିମମ୍ ଡିଷ୍ଟାନ୍ସ କଭର କରିଥିବ, ହେଲା, ସେଇଟା ହେଲା କ'ଣ, ସେଇ ଜାଗାରେ କ'ଣ ହେବ? ସ୍ପିଡ଼ଟା ଅଧିକା ହେବ। ତାହେଲେ ଦେଖ, ଏଠି କ'ଣ ସମସ୍ତଙ୍କର ଡିଷ୍ଟାନ୍ସ କ'ଣ ଅଛି ନା ସେମ୍ ଅଛି। ହେଲା, ତାହେଲେ କେଉଁଠି କିଏ କମ୍ ଟାଇମ୍ ନେଇଛି ଏବେ ଦେଖିବା। ଦେଖ, ଏସ୍ଟା ଏତିକି ଡିଷ୍ଟାନ୍ସ ଯାଇଛି, କେତେ ସମୟ ଲାଗିଛି? ଦେଖ, ଏଇ ପୁରା ଏଇଭଳିଆ ଯାଇଛି। ଏଇଠି 0.4 ଆଉ 0.8 ଭିତରେ, ମାନେ 0.6 ଧର। ଆର୍ ଯାଇଛି 0.9, କ୍ୟୁ ଯାଇଛି 1.4, ପି ଯାଇଛି 1.7। ତାହେଲେ ଅଧିକ ସମୟ କେଉଁଠି ଲାଗିଛି? ପିରେ। କିନ୍ତୁ ଏସ୍ ଦେଖ, ସେତିକି ଡିଷ୍ଟାନ୍ସ ପୁରା 0.6 ସେକେଣ୍ଡ ଲାଗିଛି। ଏଠି 0.6 ହେଲା, ଏଠି 1.7 ହେଲାଣି। ତାହେଲେ ଅଧିକ ଟାଇମ୍ କେଉଁଠି ଲାଗିଲା? ଏଠି ଲାଗିଲା। କିନ୍ତୁ କମ୍ ଟାଇମ୍ କେଉଁଠି ଲାଗିଛି? ଏସ୍ରେ। ତାହେଲେ କ'ଣ ହେବ? ଏସ୍ରେ କହୁଛୁ ସ୍ପିଡ଼ଟା ଅଧିକ। ଅପସନ୍ କ'ଣ ହେବ? ଡି। ହେଲା। ତାପରେ ଦେଖ, 9 ନମ୍ବର କ୍ୱେଶ୍ଚନ୍ କହିଛି, ଗୋଟିଏ ପଦାର୍ଥର ଅବସ୍ଥା ପରିବର୍ତ୍ତନ ବେଳେ ପଦାର୍ଥର କେଉଁ ଭୌତିକ ପରିମାପଟି ସ୍ଥିର ରହିଥାଏ? କ'ଣ ହେବ ଏଇଟା? ଅପସନ୍ ବି, ତାପମାତ୍ରା। ହେଲା। ନିମ୍ନରେ ଦିଆଯାଇଥିବା ରାସାୟନିକ ଯୌଗିକ ମଧ୍ୟରୁ କେଉଁଠି ଉର୍ଦ୍ଧ୍ୱପାତନ ପ୍ରକ୍ରିୟା ହୋଇଥାଏ? 10 ନମ୍ବର କ୍ୱେଶ୍ଚନ୍, କେଉଁଠି ଉର୍ଦ୍ଧ୍ୱପାତନ ହୋଇଥାଏ? କେଉଁଠି ହେବ? ଏମୋନିୟମ କ୍ଲୋରାଇଡ୍, ଅପସନ୍ ଡି। ହେଲା। ତାପରେ 11 ନମ୍ବର କ'ଣ ଦେଲା? ସାନ୍ଦ୍ରତା ଗୁଣନ ଆୟତନ। ଏଇଟା କାହାର ସୂତ୍ର? ଏଟା ବସ୍ତୁତ୍ୱ। ହେଲା, ଅପସନ୍ ଏ। 40 କେଜି ପଟାସିୟମ କ୍ଲୋରାଇଡ୍ 100 ଗ୍ରାମ ଜଳରେ 313 କେରେ ଦ୍ରବୀଭୂତ ହୋଇ ଏକ ପରିପକ୍ତ ଦ୍ରବଣ ସୃଷ୍ଟି କରିଛି। ଦ୍ରବଣର ବସ୍ତୁତ୍ୱ ଶତକଡ଼ା ଅନୁପାତରେ ଦ୍ରବଣର ଗାଢ଼ତା କେତେ ହେବ? ଦ୍ରବଣର ଗାଢ଼ତା ସୂତ୍ର କ'ଣ? ଗାଢ଼ତା ସୂତ୍ର ହେଲା ଦ୍ରବ ବାଇ ଦ୍ରବଣ। ଏଇଟା ହେଲା ଗାଢ଼ତା। ପରସେଣ୍ଟେଜ ଯଦି ଗାଢ଼ତା ପଚାରିଥିବ କ'ଣ ହେବ? ଇଣ୍ଟୁ 100 କରିଦେବ, ନୁହେଁ କି? ସେଇଭଳିଆ ଦେଇଛି, ଦ୍ରବ କେତେ ଅଛି? 40 ଗ୍ରାମ ବାଇ ଦ୍ରବଣ କେତେ ହେଲା? ଇଏ 40, ଇଏ 100 ମିଶିକି କେତେ ହେଲା? 140। ଗୋଟେ ଦ୍ରବଣ ହେବ। ଜଳ ଆଉ ୟାକୁ ମିଶିଲେ ସିନା ଜଳ ହେବ ନା ଦ୍ରବଣ ହେବ। ତାହେଲେ 100 ଆଉ 40 ଗ୍ରାମ ମିଶିକି କେତେ ହେଲା? 140 ଗୁଣନ 100। ଗୋଟେ ଶୂନ ଗୋଟେ ଶୂନ କଟିଲା। ଦୁଇ କଣେ ଦୁଇ, ସାତ କଣେ ଦୁଇ ସାତ। ତାହେଲେ କେତେ ହେଲା? 2/7 ଗୁଣନ 100। 1/7 ଗୁଣନ 100 ମାନେ 1/7 ଯେଉଁ ଭଗ୍ନାଂଶ କାହା କେତେ ପରସେଣ୍ଟ ନା 14.28 28। ଯଦି ତାର ଦୁଇ ଗୁଣ ହେଇଯିବ। 1/7 ଯଦି 14.28 ହୁଏ, ତାହେଲେ 2/7 କେତେ ହେଇଯିବ? 14ର ଦୁଇ ଗୁଣା 28। 28ର ଦୁଇ ଗୁଣା କେତେ? 56। ତାହେଲେ କ'ଣଟା ହେବ? 28.56। ହେଲା। ତାହେଲେ କେଉଁ ଅପସନ୍ ଦେଇଛି ଦେଖ। ଅପସନ୍ ଦେଇଛି 28.57, 56, 57 କରିଛି, ଅପସନ୍ ବି। ହେଲା। ତାପରେ 13 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? ନିମ୍ନଲିଖିତ କେଉଁ ଯୌଗିକର ରାସାୟନିକ ସଂକେତ ଠିକ୍ ନୁହଁ? କେଉଁଟା ଦେଖିବା ଠିକ୍ ନୁହଁ? ସୋଡ଼ିୟମ୍ ବ୍ରୋମାଇଡ୍ ଠିକ୍ ଅଛି, କ୍ୟୁପ୍ରସ୍ କ୍ଲୋରାଇଡ୍ ଏଇଟା ଭୁଲ ଅଛି, ଅପସନ୍ ବି। ହେଲା। କେଉଁ ଅଧାତୁର ପରମାଣୁକତା 4 ଅଟେ? କାହାର? ଅପସନ୍ ବି, ଫସ୍ଫରସ୍। ହେଲା। ନିମ୍ନରେ ଦିଆଯାଇଥିବା କେଉଁ ଯୌଗିକରେ ନାଇଟ୍ରୋଜେନର ଯୋଜ୍ୟତା ସର୍ବାଧିକ? ଦେଖ କେଉଁଠି ଅଛି। ଏଠି N2O3, ଏଠି N2O5। ଅପସନ୍ ବିରେ N2O5, ସେଇଠି ହେଲା ନାଇଟ୍ରୋଜେନର ଯୋଜ୍ୟତା ସର୍ବାଧିକ। ହେଲା। ତାପରେ 15 ଗଲା। 16 ନମ୍ବର କ'ଣ ଦେଇଛି? କେଉଁଠି ହାଇଡ୍ରୋଜେନର ଆଇସୋଟୋପ ନୁହଁ? ହାଇଡ୍ରୋଜେନର ତିନିଟା ଆଇସୋଟୋପ ଥାଏ, ଗୋଟେ କ'ଣ ପ୍ରୋଟିୟମ, ଆଉ ଗୋଟେ ଡ୍ୟୁଟେରିୟମ, ଆଉ ଗୋଟେ ହେଲା ଟ୍ରାଇଟିୟମ। ଦେଖ, ବି ସି ଡିରେ ପୁରା ଦେଇଛି ସବୁ, କିନ୍ତୁ କ'ଣ ଏ ଅପସନ୍ଟା ଭୁଲ ଅଛି, ଆଇସୋଟୋପ୍ ନୁହଁ। ତାହେଲେ କ'ଣ ଅପସନ୍ ଏ ହିଁ ହେବ। ହେଲା। ଯଦି କ୍ୟାଲସିୟମ ପରମାଣୁ କ୍ରମାଙ୍କ 20 ହୁଏ, ବସ୍ତୁତ୍ୱ ସଂଖ୍ୟା 40 ହୁଏ, ନିମ୍ନରେ କେଉଁ ମୌଳିକଟି କ୍ୟାଲସିୟମର ଆଇସୋବାର ହେବ? ଆଇସୋବାର ମତଲବ ପରମାଣୁ କ୍ରମାଙ୍କ ଅଲଗା ଅଲଗା ଥିବ, ବସ୍ତୁତ୍ୱଟା କ'ଣ ଥିବ? ସେମ୍ ଥିବ। ହେଲା, ବସ୍ତୁତ୍ୱ ସେମ୍ ଥିବ ଆଉ ପରମାଣୁ କ୍ରମାଙ୍କଟା କ'ଣ ଥିବ? ଡିଫରେଣ୍ଟ ଥିବ। ତାହେଲେ ଦେଖ, ତା ପୁଣି ଏଇଟା ହେଲା ଆଇସୋବାର। ତାହେଲେ ବସ୍ତୁତ୍ୱ ପୁଣି କେମିତି ଜାଣିବା? ନା ବସ୍ତୁତ୍ୱ ହେଲା ନ୍ୟୁଟ୍ରନ୍ କ'ଣ ହେବ equal to neutron plus proton. ସେ ବସ୍ତୁତ୍ୱ ଦେଇଛି କେତେ? 40। ଦେଖ, ନ୍ୟୁଟ୍ରନ୍ ପ୍ରୋଟନ୍ କେଉଁଠି ଦେଖି ମିଶିକି 40 ହେଇଛି। ଦେଖ, ଅପସନ୍ ଡିରେ କ'ଣ ହେଇଛି? ନ୍ୟୁଟ୍ରନ୍ ପ୍ରୋଟନ୍ ମିଶିକି କେତେ ହେଇଛି? 22 18 କେତେ? 40। ତାହେଲେ କ'ଣ ହେବ? ଅପସନ୍ ଡି ହେଲା। ନ୍ୟୁଟ୍ରନ୍ ଆଉ ପ୍ରୋଟନ୍ ମିଶିଲେ କ'ଣ ହେବ? ଗୋଟେ ମୌଳିକର ବସ୍ତୁତ୍ୱ ବାହାରେ। ତାପରେ 17 ନମ୍ବର ଗଲା। 18 ନମ୍ବର, 18 ନମ୍ବର ଦେଇଛି ଗୋଟେ ମୌଳିକର ପ୍ରତୀକ ହେଲା ଏକ୍ସ 72 ଆଉ କେତେ? 31। ଦେଖ, ଏଇଟା ସବୁବେଳେ କ'ଣ ଉପରଟା କ'ଣ 72ଟା ସବୁବେଳେ କ'ଣ ବସ୍ତୁତ୍ୱକୁ ରିପ୍ରେଜେଣ୍ଟ କରେ, ଆଉ ତଳଟା କ'ଣ ରିପ୍ରେଜେଣ୍ଟ କରେ ନା ପ୍ରୋଟନ୍ ସଂଖ୍ୟା। ତାହେଲେ ଦେଇଛି କେତେ? ଉପରେ ଅଛି 72, ତଳେ ଅଛି କେତେ? 31। ତାହେଲେ ପ୍ରୋଟନ୍ ଦେଇଛି, ନ୍ୟୁଟ୍ରନ୍ କେତେ ହେବ ନା ତାକୁ ଫେଡ଼ିଦେବା, କାହିଁକିନା ନ୍ୟୁଟ୍ରନ୍ ଆଉ ପ୍ରୋଟନ୍ ମିଶିକି ହେଲା ବସ୍ତୁତ୍ୱ। ବସ୍ତୁତ୍ୱ ଆଉ ଦେଇଛି ପ୍ରୋଟନ୍ ଦେଇଛି, ତାହେଲେ ନ୍ୟୁଟ୍ରନ୍ କେତେ ହେବ ନା 2ରେ ଗଲେ 1, 7 3 ହେଲା 4, ବାସ୍ 41, ଅପସନ୍ ସି ହେଲା। ତାପରେ ସାର୍ବଜନୀନ ମହାକର୍ଷଣୀୟ ସ୍ଥିରାଙ୍କ ଜିର ଏକକ କ'ଣ ହେବ? ଜିର ଏକକ ସବୁବେଳେ କ'ଣ ହେଲା? Newton metre square per kg square, option C ହେଲା। ତାପରେ ପାରମାଣବିକ ବସ୍ତୁତ୍ୱ 1U କୁ କ'ଣ ଧରାହେଇଛି? କ'ଣ ଧରାହେଇଛି? C12 ପରମାଣୁର 1/12 ଭାଗ ହେଲା। ନିମ୍ନ ମଧ୍ୟରୁ କେଉଁଠି କଲଏଡ୍ ନୁହଁ? 21 ନମ୍ବର ହେଲା କ୍ଷୀର, ରକ୍ତ, ଆଇସ୍କ୍ରିମ୍ ଏସବୁ କଲଏଡ୍। ୟୁରିଆଟା ହେଲା କ'ଣ? କଲଏଡ୍ ନୁହଁ ହେଲା, ଅପସନ୍ ଡି। ତାପରେ 22 ନମ୍ବର କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁଠି ରାସାୟନିକ ପରିବର୍ତ୍ତନ ନୁହଁ? ଲୁହାରେ କଳିଙ୍ଗ ଲାଗିବା ରାସାୟନିକ ପରିବର୍ତ୍ତନ, ଖାଦ୍ୟ ରାନ୍ଧିବା ରାସାୟନିକ ପରିବର୍ତ୍ତନ, ଖାଦ୍ୟ ହଜମ ହେବା ରାସାୟନିକ ପରିବର୍ତ୍ତନ। ହେଲେ କ'ଣ ଲୁହା ଗୁଣ୍ଡ ବାଲି ମିଶିବା ଏ ତ ଗୋଟେ କ'ଣ ରାସାୟନିକ ପରିବର୍ତ୍ତନ, ଏଟା ଭୌତିକ ପରିବର୍ତ୍ତନ, ତ ଆମେ ନିଜେ ମିଶେଇବା ନୁହେଁ କି? ତାହେଲେ ଅପସନ୍ ଏ ହିଁ ହେବ ହେଲା। 23 ନମ୍ବର କ'ଣ ଦେଇଛି? ପୃଥିବୀ ପୃଷ୍ଠରେ ଅନୁଭୂତ ହେଉଥିବା ମାଧ୍ୟାକର୍ଷଣ ତ୍ୱରଣ ଜି ପୃଥିବୀର ବ୍ୟାସାର୍ଦ୍ଧ ଉପରେ କିପରି ନିର୍ଭର? ମାନେ ଜି କ'ଣ ହେବ? ଇନଡାଇରେକ୍ଟଲି ପ୍ରପୋର୍ସନାଲ ଆର୍ ସ୍କୋୟାର। ମାନେ କ'ଣ ଜିଟା ଆର୍ ସ୍କୋୟାର ସହିତ ପ୍ରତିଲୋମାନୁପାତି। ତାହେଲେ କେଉଁଟା ହେବ? ଅପସନ୍ କେଉଁଠି ଅଛି ଆର୍ ସ୍କୋୟାର ସହିତ ପ୍ରତିଲୋମ? ଅପସନ୍ ବିରେ ହେଲା। ତାପରେ 23 ଗଲା। 24 କ'ଣ ଦେଇଛି? ଗୋଟିଏ ପରମାଣୁର ଏନ୍ ସେଲରେ କେତେଟି ଇଲେକ୍ଟ୍ରନ୍ ରୁହେ? ପ୍ରତି ସେଲରେ ଇଲେକ୍ଟ୍ରନ୍ ସଂଖ୍ୟା କେମିତି ଜାଣିବ? ତାର ଗୋଟେ ଫର୍ମୁଲା ଅଛି 2n square. କ'ଣ କେଉଁ କେଉଁ ସେଲ୍? କେ, ଏଲ୍, ଏମ୍ ଆଉ ଏନ୍। ଏଟାକୁ ଆମେ କ'ଣ ଏବେ 2 ସରି 1 2 3 4 ନାଁରେ ଦେଉଛନ୍ତି। ମାନେ କ'ଣ ଏନ୍ କେତେ ହେଲା? 4। ଏନ୍ ସେଲ୍ କହିଛି, ଏନ୍ ସେଲ୍ରେ କେତେ? ଏନ୍ କେତେ ହେଲା? 4। ତାର କେତେ? 2 ଗୁଣନ 4 ସ୍କୋୟାର, 4 ସ୍କୋୟାର ହେଲା 16 ଦୁଣ 32। ତାହେଲେ ଏନ୍ ସେଲ୍ରେ କେତେ ରହିବ? 32ଟା ହେଲା, ଅପସନ୍ ଡି। ତାପରେ କହିଲା ଗୋଟିଏ ଗାଡ଼ି ସ୍ଥିର ଅବସ୍ଥାରୁ ଯାତ୍ରା ଆରମ୍ଭ କଲା, ତାହେଲେ ସ୍ଥିର ଅବସ୍ଥାରେ ୟୁ କେତେ ହେଲା? 0। ଗୋଟିଏ ସରଳ ପଥରେ 4 ମିଟର ପର ସେକେଣ୍ଡ ସ୍କୋୟାରରେ ତ୍ୱରିତ ହେଲା, ତାହେଲେ ଏ ବି ଦେଇଛି କେତେ? 4। 5 ସେକେଣ୍ଡରେ ଟାଇମ୍ ଦେଲେ କେତେ? 5। 20 ମିଟର ପର ସେକେଣ୍ଡ ବେଗ ଲାଭ କଲା, ତାହେଲେ ଭି ଫାଇନାଲ ଭେଲୋସିଟି କେତେ ଦେଲେ? ଭି ଦେଇଦେଲେ କେତେ? 20। ତାହେଲେ ଦୂରତା କେତେ ବାହାର କର। ଦୂରତା କ'ଣ ଦେଖ, ଭି ୟୁ ଏ ଟି କେଉଁ ସମୀକରଣ ଥିଲା? S equal to U T plus half A T square ନୁହେଁ କି? ଏଇଟା ଥିଲା। ତାହେଲେ ଦେଖ, ଏସ୍ ବାହାର କରିବାକୁ କହିଛି କେତେ ଦୂରତା, ଏସ୍ କେତେ ହେବ? ୟୁ ଟି, ଏଇଟା 0, କାହିଁକିନା you 0 ମାନେ ତାହା ଯାହା ଗୁଣ ହେଲା 0। Half A T square, half A କେତେ ଅଛି? 4। ଟି ସ୍କୋୟାର, ଟି କେତେ ହେଇଛି? 5। 5ର ସ୍କୋୟାର କେତେ ହେଲା? 25। ତାହେଲେ ଦେଖ, 2ରେ କାଟିଲେ କେତେ ହେଲା? 2 ଦୁଣ 4, 25 ଦୁଣ କେତେ ହେଲା? 50। ତାହେଲେ କ'ଣ ହେବ? 50, ଅପସନ୍ ସି। ଯେତେବେଳେ ମୁଁ ଯେଉଁ ମ୍ୟାଥରେ ମୁଁ କାଲକୁଲେସନ୍ କରୁଛି, ତ ସେଇଟା ଆମେ କ'ଣ କରିବ, ଟିକେ ଭିଡ଼ିଓ ପଜ୍ କରିଦେବ, ଦେଇକି ନୋଟ୍ କରିନେବ। ମୁଁ ଭିଡ଼ିଓ ରେକର୍ଡ଼ କରୁଛି, ସାଙ୍ଗେ ସାଙ୍ଗେ ମୁଁ କାଟିଦେଉଛି। ତୁମେ କ'ଣ କରିବ ନା ଭିଡ଼ିଓ ପଜ୍ କରିଦେବ, କ'ଣ ଟିକେ ଅଛି ଦେଖିଦେବ, ତାପରେ ନୋଟ୍ କରିଦେଇ ପୁଣି ଥରେ ଆଗକୁ ବଢ଼ିଯିବ। ହେଲା, 25 ଗଲା। ଇଏ ଥିଲା କ'ଣ ପାର୍ଟ 1ଟା କ'ଣ ଥିଲା?
ଫିଜିକାଲ ସାଇନ୍ସ। ଏବେ ଦେଖିବା ଲାଇଫ୍ ସାଇନ୍ସରେ କ'ଣ ଥିଲା। ନିମ୍ନଲିଖିତ ପ୍ରାଣୀମାନଙ୍କ ମଧ୍ୟରୁ କେଉଁଠି ସ୍ତନ୍ୟପାୟୀ? କେଉଁଟା ସ୍ତନ୍ୟପାୟୀ ଅଛି? ଅପସନ୍ ସି, ତିମି ମାଛ ହେଲା ସ୍ତନ୍ୟପାୟୀ। ତାପରେ 27 ନମ୍ବର କ'ଣ ଥିଲା? ଦ୍ୱିପଦ ନାମକରଣ ପଦ୍ଧତି କେଉଁ ଉକ୍ତିଟି ପାଇଁ ପ୍ରଯୁଜ୍ୟ ନୁହଁ? ଦେଖ, ଗୋଟେ ଦ୍ୱିପଦ ନାମକରଣ, ସରି, 27 ନମ୍ବର। ଧର ଗୋଟେ ଦ୍ୱିପଦ ନାମକରଣ କ'ଣ କରିବା ଆମେ? ଫେଲିସ୍ ଟାଇଗ୍ରିସ୍, ଏତିକି ଅଛି। ଫାଷ୍ଟ କ'ଣ ଦେଇଛି? ଅପସନ୍ ଏ ଦେଇଛି, ଶ୍ରେଣୀ ବିଭାଗର ପ୍ରଥମ ଶ୍ରେଣୀ ବିଭାଗର ପଦ୍ଧତିରେ କ୍ଷୁଦ୍ରତମ ବିଭାଗ ଜାତି, ମାନେ ଟାଇଗ୍ରିସ୍, ଇଏ କ'ଣ ହେବ? ଜାତି କ୍ଷୁଦ୍ରତମ। ତାପରେ କହିଲା ସେକେଣ୍ଡ ଅପସନ୍, କେଉଁ ଜାତିରେ ନା କୌଣସି ଜାତିରେ ଅନ୍ତର୍ଭୁକ୍ତ ସମସ୍ତ ଜୀବ ଏକାପରି। ହଁ, ଜାତିରେ ସବୁ କ'ଣ ଦେଖିବାକୁ ଏକାପରି। ହଁ, ଇଏ ବି ଠିକ୍। ଦ୍ୱିପଦ ନାମକରଣ ପଦ୍ଧତିରେ ଦ୍ୱିତୀୟ ପଦର ପ୍ରଥମ ଅକ୍ଷର ସାନଲିପି। ଦ୍ୱିତୀୟ ପଦ କୋଉଟା? ଏଇଟା। ପ୍ରଥମ ଅକ୍ଷରଟା କ'ଣ? ସାନଲିପି। ଠିକ୍ ଅଛି ଇଏ। ଦ୍ୱିତୀୟ ନାମକରଣ, ସରି, ଦ୍ୱିପଦ ନାମକରଣରେ ପ୍ରଥମ ପଦର ପ୍ରଥମ ଅକ୍ଷର କ'ଣ ହେବ? ବଡ଼। ଏଠି କହୁଛି ସାନ। ତାହେଲେ ଏଇ ଅପସନ୍ ଡି ହିଁ ତା ପାଇଁ ପ୍ରଯୁଜ୍ୟ ନୁହେଁ, ଏଇ ଯେଉଁ ଉକ୍ତି ପାଇଁ ଅପସନ୍ ଡି ହିଁ ଆନ୍ସର୍ ହେବ, ହେଲା। ତାପରେ 28 ନମ୍ବର କ'ଣ ହେଲା? କେଉଁ ପୁଷ୍ପକର ସମ୍ବାହୀ ପେଶୀ ଥାଏ? କାହାର? ଟେରିଡୋଫାଇଟା, ଅପସନ୍ ବି ହେଲା। ତାପରେ 29 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କେଉଁ ଜୀବଙ୍କର ମୁଖ ବାଟେ ଖାଦ୍ୟ ପ୍ରବେଶ କରି ପୁଣି ସେହି ବାଟେ ମଳ ଆକାରରେ ବାହାରି ଆସେ? କେଉଁ ପ୍ରାଣୀମାନଙ୍କର, କେଉଁ ଜୀବ? ସିଲେଣ୍ଟେରେଟା, ଅପସନ୍ ଏ। ପ୍ରାକ୍ନେଷ୍ଟୀୟ କୋଷ ପାଇଁ କେଉଁ କେଉଁ ଉକ୍ତିଟି ଠିକ୍? କେଉଁ ଉକ୍ତିଟି ଠିକ୍ ଆମେ ଦେଖିବା। ପ୍ରାକ୍ନେଷ୍ଟୀୟ କୋଷ ମାନେ ଦେଖିବା, ନେଷ୍ଟି ସୁସଂଗଠିତ, ଇଏ ହେଲା ସୁନେଷ୍ଟୀୟ କୋଷ ପାଇଁ। ନେଷ୍ଟି ଝିଲ୍ଲିଯୁକ୍ତ, ଇଏ ହେଲା ସୁନେଷ୍ଟୀୟ କୋଷ। ଗୋଲାକାର ଡିଏନ୍ଏ, ଏଇଟା ହେଲା କ'ଣ? ପ୍ରାକ୍ନେଷ୍ଟୀୟ କୋଷ। କୋଉଟା? Option C. ସୁନେଷ୍ଟୀୟ କୋଷରେ କ'ଣ ନେଷ୍ଟି ଝିଲ୍ଲି ଥାଏ, ନେଷ୍ଟି ଝିଲ୍ଲି ସୁସଂଗଠିତ, ନେଷ୍ଟି ବି ସୁସଂଗଠିତ, ଏକାଧିକ ଡିଏନ୍ଏ ଥାଏ, ହେଲା। କିନ୍ତୁ ଏଠି ପ୍ରାକ୍ନେଷ୍ଟୀୟ କୋଷରେ ତାର ଅପୋଜିଟ୍ ହେଲା। ତାପରେ 31 ନମ୍ବର, କେଉଁ ଗୁଡ଼ିକ ଅନ୍ୟ ତିନୋଠାରୁ ଭିନ୍ନ? ମାଇଟୋକଣ୍ଡ୍ରିଆ, ରାଇବୋଜୋମ୍, ଗଲ୍ଗି ବଡି, ଏସବୁ କ'ଣ ସେଲ୍ ଅର୍ଗାନେଲ୍, ମାନେ କ'ଣ ସେଲ୍ର ଗୋଟେ ଗୋଟେ କ'ଣ ପାର୍ଟ। ଏନଜାଇମ୍, ଇଏ ହେଲା କ'ଣ ଗୋଟେ ଏନଜାଇମ୍ ଆଉ ଏମିନୋ ଅମ୍ଳ ଆଉ ପୁଷ୍ଟିସାର, ଏସବୁ ଟିକେ ଟିକେ ଅଲଗା ହେଇଯାଉଛନ୍ତି। ଏନଜାଇମ୍ ଗୋଟେ ଏନଜାଇମ୍, ଏମିନୋ ଅମ୍ଳ ଏସବୁ କ'ଣ ହରମୋନ୍ ଭଳିଆ, କିନ୍ତୁ ପୁଷ୍ଟିସାର ଗୋଟେ କ'ଣ ନ୍ୟୁଟ୍ରିଏଣ୍ଟ। ତାହେଲେ ଏଇଟା ଅଲଗା ହେଇଯିବ, ଅପସନ୍ ବି ହେଲା। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଲବକ, ରସଧାନୀ, ଇଏ ବି କ'ଣ ବଡିର ମାନେ ସେଲ୍ର ଗୋଟେ ଗୋଟେ ପାର୍ଟ। କ୍ଲୋରୋପ୍ଲାଷ୍ଟ, ଲାଇସୋଜୋମ୍, ସେଣ୍ଟ୍ରୋମିୟର, ଇଏ ବି କ'ଣ ସେଲ୍ର ଗୋଟେ ଗୋଟେ କ'ଣ ଅଂଶ ବା ପାର୍ଟ ବା ଅଙ୍ଗ, ସେଲ୍ ଅର୍ଗାନେଲ୍। କିନ୍ତୁ ଅପସନ୍ ବିଟା ହେଲା ଅଲଗା ହେଲା। ତାପରେ 32 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କେଉଁ ଯୋଡ଼ିଟି ଅସମ୍ବନ୍ଧିତ? ଯେଉଁଟା ଅଲଗା। ଦେଖ, ମାଇଟୋକଣ୍ଡ୍ରିଆ, ଏଟିପି, ଇଏ କ'ଣ ଠିକ୍ ଅଛି। ରସଧାନୀ ପୁଷ୍ଟିସାର ସଂଶ୍ଳେଷିତ, ଇଏ କ'ଣ ହେଲା? ଭୁଲ ହେଇଗଲାଣି। ରାଇବୋଜୋମରେ ପୁଷ୍ଟିସାର ସଂଶ୍ଳେଷିତ ହୁଏ, ତ ସେ କହୁଛି ରସଧାନୀ, ତାହେଲେ ଅପସନ୍ ବିଟା ହେଲା ଇନକରେକ୍ଟ ପେୟାର। ହେଲା। କେଉଁ ଗୁଡ଼ିକ ଦ୍ୱାରା ନ୍ୟୁକ୍ଲିଓସାଇଡ୍ ଗଠିତ ହେଇଥିବ? କାହା ଦ୍ୱାରା? 33 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ନା ପଞ୍ଚଜଗତ ଅଙ୍ଗାର, ସରି, ପଞ୍ଚ ଅଙ୍ଗାରକ ଶର୍କରା ଆଉ ଯବକ୍ଷାରୀୟ କ୍ଷାରକ, ଅପସନ୍ ଏ ହେଲା। 34 ନମ୍ବର କ'ଣ ଦେଇଛି? କେଉଁଟି ପ୍ରାଥମିକ ମେରିଷ୍ଟମର ବୈଶିଷ୍ଟ୍ୟ ନୁହଁ? ତାହେଲେ ଆଗେ ଦେଖିବା ବୈଶିଷ୍ଟ୍ୟ କ'ଣ ସବୁ। ଦେଖ, ପୁରା ସବୁ କ୍ୱେଶ୍ଚନ୍ ଗୁଡ଼ା କ'ଣ କହିଛି ନା ଷ୍ଟେଟମେଣ୍ଟ ବେସ୍ଡ କରି କରିଛି, ମାନେ ଗୋଟିଏ କୌଣସି ଗୋଟେ ଏମିତି କ୍ୱେଶ୍ଚନ୍ ନାହିଁ ଯେ ଡାଇରେକ୍ଟ ତୁମକୁ ଆନ୍ସର୍ କରିବାକୁ କହୁଛି। ପୁରା ସବୁ ଷ୍ଟେଟମେଣ୍ଟ ବେସ୍ଡ, ମାନେ ସବୁ ଟପିକ୍ର କିଛି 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 ତୁମକୁ ଆଇଡ଼ିଆ ରହିବା ଦରକାର, ତାହେଲେ ତୁମେ ତାକୁ କ'ଣ ଆନ୍ସର୍ ବାହାର କରିବାକୁ ମାନେ କରିପାରିବ। ମାନେ ଏଇ ଜିନିଷ ଭିତରେ କିଛି ନଲେଜ ରହିଥିବା ଦରକାର। ତୁମେ କ'ଣ ଡାଇରେକ୍ଟ ସର୍ଟ କ୍ୱେଶ୍ଚନ୍ ଘୋଷି ଦେଇ ପଳେଇବ, ସେମିତି କିଛି ହେଇପାରିବନି। ସବୁ ବିଟ୍ ବାଇ ବିଟ୍ ସବୁ ପଢ଼ିବାକୁ ପଡ଼ିବ। ହେଲା, 9 କ୍ଲାସ୍ରେ ଏମିତି ଅଛି, 10 କ୍ଲାସ୍ ବେଳକୁ ତୁମର ହେବ, ତ ସେଇଭଳିଆ ହିଁ ପାଠ ପଢ଼ିବ। ପୁରା ବିଟ୍ ବାଇ ବିଟ୍ ସବୁ କିଛି ଟପିକ୍ର ଆନାଲିସିସ୍ କରି ପଢ଼ିବ, ପୁରା ଏମିତି କ୍ୱେଶ୍ଚନ୍ ସବୁ ଆସିବ। ହେଲା, ଡାଇରେକ୍ଟ ଯେଉଁ ୱାନ୍ ଲାଇନର ଯେଉଁ ନାହିଁ କି, ସେମିତି କେବେ କ୍ୱେଶ୍ଚନ୍ ଆସୁନି ଆଉ, ପୁରା ସବୁ ଷ୍ଟେଟମେଣ୍ଟ ବେସ୍ଡ। ଦେଖ, 34 ନମ୍ବର କ'ଣ ଥିଲା? କେଉଁଠି ପ୍ରାଥମିକ ମେରିଷ୍ଟମର ବୈଶିଷ୍ଟ୍ୟ ନୁହଁ? ଦେଖ, ପ୍ରାଥମିକ ମେରିଷ୍ଟମର ବୈଶିଷ୍ଟ୍ୟ କ'ଣ ଆଗେ ଜାଣିବାକୁ ପଡ଼ିବ। ଯଦି ଜାଣିଥିବ ତାହେଲେ କ୍ୱେଶ୍ଚନ୍ କରିପାରିବ। କ'ଣ ହେବ? ପ୍ରାଥମିକ ମେରିଷ୍ଟମରେ କ'ଣ ହୁଏ? କାଣ୍ଡ ଓ ଚେରରେ ଅଗ୍ର ଥାଏ, ଇଏ ଠିକ୍ ହେଲା, ପ୍ରାଥମିକ ମେରିଷ୍ଟମ ଠିକ୍ ଅଛି। ଆଉ ପ୍ରାଥମିକ ଅବସ୍ଥାରେ ଦେଖାଯାଏ ଆଉ ଏହାର ବିଭାଜନ ଯୋଗୁଁ କ'ଣ କାଣ୍ଡ କ'ଣ ଚେରର ବୃଦ୍ଧି ହୁଏ। ଇଏ ହେଲା କ'ଣ ପ୍ରାଥମିକ ମେରିଷ୍ଟେମର ବୈଶିଷ୍ଟ୍ୟ। ଅପସନ୍ ବି ହେଲା ପ୍ରାଥମିକ ମେରିଷ୍ଟେମର ବୈଶିଷ୍ଟ୍ୟ ନୁହଁ। ସ୍ଥାୟୀ ଟିସ୍ୟୁ ବିଭାଜନର ସୃଷ୍ଟି ହୁଏ, ଏଇଟା ନୁହଁ। ହେଲା, ଅପସନ୍ ବି ହେଇଯିବ ଆନ୍ସର। ତାପରେ 35 ନମ୍ବର କ'ଣ ଦେଲା? କେଉଁ ଟିସ୍ୟୁର ଅନ୍ତଃକୋଷୀୟ ସ୍ଥାନ ଖାଲି ଥାଏ? କାହାର? ପାରେନକାଇମା, ଅପସନ୍ ଏ ହେଲା। ତାପରେ 36 ନମ୍ବର କ'ଣ ଦେଲା? 36 ନମ୍ବର କହିଛି ଫ୍ଲୋଏମ୍ରେ ଥିବା ମୃତ ଟିସ୍ୟୁ କ'ଣ ସୂଚାଅ? ଫ୍ଲୋଏମ୍ରେ ଥିବା ମୃତ ଟିସ୍ୟୁ କ'ଣ କୁହାଯାଏ? Phloem fibre. ସ୍କ୍ଲେରେନକାଇମାର ବିଶେଷତ୍ୱ କେଉଁଟି ନୁହଁ? ସ୍କ୍ଲେରେନକାଇମାର ପୁରା ବିଶେଷତ୍ୱ ତୁମକୁ ଜାଣିବାକୁ ପଡ଼ିବ, ତାପରେ ଯାଇକି କ୍ୱେଶ୍ଚନ୍ କରିବ। କ'ଣ ହୁଏ ସ୍କ୍ଲେରେନକାଇମା? କ'ଣ ବିଶେଷତ୍ୱ କ'ଣ? ସେ ମୃତ, ଲିଗ୍ନିନ୍ ଯୁକ୍ତ ଆଉ କ୍ୟୁଟିନ୍ ଯୁକ୍ତ, କିନ୍ତୁ ଜୀବନ୍ତ ନୁହଁ, ସେ ପୁରା ମରିଯାଇଥିବେ। କେଉଁଟା? ସ୍କ୍ଲେରେନକାଇମାର ସବୁ ଯାହା ରହିଲେ ଟିସ୍ୟୁର ସବୁ ମୃତ କୋଷ ଆଉ ହାର୍ଡ ଥାନ୍ତି, ହାର୍ଡ ଆଉ ରିଜିଡ୍ ଥାନ୍ତି। ତାପରେ 38 ନମ୍ବର କ'ଣ କହିଲା? ଶ୍ଳୈଷ୍ମିକ ନିଷ୍କାସନ କରିବା ପାଇଁ, ଶ୍ଳୈଷ୍ମିକ ଝିଲ୍ଲି ଯେଉଁ ନିଷ୍କାସନ, ଶ୍ଳୈଷ୍ମିକକୁ ନିଷ୍କାସନ କରିବା ପାଇଁ କେଉଁ ଏପିଥେଲିଆଲ ଟିସ୍ୟୁ କାର୍ଯ୍ୟ କରେ? କେଉଁଟା ନା ଅପସନ୍ ସି, ସ୍ତମ୍ଭାକାର। ହେଲା। ସାଧାରଣତଃ ରକ୍ତର ପିଏଚ୍ କେତେ? ଏଇଟା ତ ସବୁ କମନ୍ ଆନ୍ସର, କମନ୍ କ୍ୱେଶ୍ଚନ୍, 7.4। କେଉଁ ଟିସ୍ୟୁ ଆମ ଶରୀରରେ ତାପ ନିରୋଧକ କାର୍ଯ୍ୟ କରେ? କେଉଁ tissue? Adipose tissue, option D. ଏଇଟା ୱାନ୍ ଲାଇନର, ଏଇଟା ବେଶୀ ନାହିଁ, ଅଳ୍ପ ଦୁଇଟା ଅଛି, କିନ୍ତୁ ବାକି କ୍ୱେଶ୍ଚନ୍ ସବୁ ଷ୍ଟେଟମେଣ୍ଟ ବେସ୍ଡ ଆଉ ଫିଜିକାଲ ସାଇନ୍ସରେ ପୁରା ପ୍ରୋବ୍ଲେମେଟିକ୍ କ୍ୱେଶ୍ଚନ୍। ମାନେ ବେଶୀ ବଳଗତି ନିୟମ, ବଳଗତି ଗତି ଯେଉଁ ଅଛି ସେଇଟାର କ'ଣ ମହାକର୍ଷଣ, ଏଇଟାର ଯେଉଁ କିଛି ଯେଉଁ ଦେଇଛି ବହିର ଯେଉଁ ଏକ୍ଜାମ୍ପଲ୍ ଦେଇଛି, ମାନେ ପ୍ରୋବ୍ଲେମ୍ ମାନେ କ'ଣ ଯେଉଁ ଗଣିତ ଭଳିଆ କ୍ୱେଶ୍ଚନ୍, ତ ସେଇଟା ଟିକେ ପ୍ରାକ୍ଟିସ୍ କରିଦେଇଥିବ, ଆଉ କିଛି ନୁହଁ। ସେଇଟା ପ୍ରାକ୍ଟିସ୍ ସେଇଠୁ ହିଁ କ୍ୱେଶ୍ଚନ୍ ବେଶୀ ଆସୁଛି। ତାପରେ 41 ନମ୍ବର କ'ଣ ଦେଇଛି? ପେଶୀ ଟିସ୍ୟୁ ସହ କେଉଁଠି ସଂଶ୍ଳିଷ୍ଟ ନୁହଁ? ପେଶୀ ଟିସ୍ୟୁ ମାନେ ଆମର ଯେଉଁ ମସଲ, ସଂକୋଚନ ପ୍ରସାରଣ, ହଁ, କ'ଣ ମସଲ ସେଇଟା କରି ହେଉଛି। ମୁଖ୍ୟତଃ ପ୍ରୋଟିନ୍ ଯୁକ୍ତ, ହଁ, ଇଏ ବି ଠିକ୍। ଅଙ୍ଗ ଚାଳନାରେ ସହାୟତା ହୁଏ, ଇଏ ବି ଠିକ୍। କେଉଁଟା ନୁହେଁ କ'ଣ ଅଛି? ସଂଯୋଗ ଟିସ୍ୟୁ ବା ସଂଯୋଗ କାର୍ଯ୍ୟ ଇଏ କରେନି। ମସଲା ତ ସବୁଆଡ଼େ ଅଛି, କେଉଁଠି ସଂଯୋଗ କରୁଛି ନା, କିନ୍ତୁ ଅସ୍ଥି ଏସବୁ କ'ଣ ସବୁ ଆମ ବଡ଼ିର ସବୁ ପାର୍ଟକୁ କ'ଣ ସଂଯୋଗ କରୁଛି। ତ ପେଶୀ ଟିସ୍ୟୁ ସହିତ ଇଏ ସଂଯୋଗ କାର୍ଯ୍ୟ ଇଏ ରିଲେଟ୍ ନୁହଁ, ତାହେଲେ ଅପସନ୍ ଡି ହିଁ ଆନ୍ସର୍ ହେଲା। ତାପରେ 42 ନମ୍ବର କ'ଣ ଦେଲା? କେଉଁଟି ଏକ ଦୀର୍ଘକାଳୀନ ରୋଗ ନୁହଁ? କେଉଁଟା ସର୍ଟ ଟର୍ମ ରୋଗ କେଉଁଟା? ଅପସନ୍ ଏ, ଥଣ୍ଡା ଧରିବା। ଭିଟାମିନ୍ ଏ ଅଭାବରୁ କେଉଁ ରୋଗ ହୋଇଥାଏ? ଅନ୍ଧାରକଣା, ଅପସନ୍ ବି। ତାପରେ କେଉଁ ରୋଗର କାରକ ଅନ୍ୟ ତିନିଠାରୁ ଭିନ୍ନ? କେଉଁଟା ହେବ? ଇନଫ୍ଲୁଏଞ୍ଜା, ଏଡ୍ସ, ଡେଙ୍ଗୁ, ଏସବୁ ଭାଇରସ୍, ଟାଇଫଏଡ୍ ଅପସନ୍ ହେଲା, ଏଇଟା ଟିକେ ଅଲଗା। କେଉଁ ରୋଗକାରୀର ଖୁବ୍ ଶୀଘ୍ର ବଂଶବୃଦ୍ଧି ହୋଇପାରେ ନାହିଁ? ଭାଇରସ୍, କବକ, ଅଙ୍କୁଶ କୃମି, ବ୍ୟାକ୍ଟେରିଆ, କେଉଁଟା? 45 ନମ୍ବର କ'ଣ ହେବ? ଅଙ୍କୁଶ କୃମି। ଇଏ କ'ଣ ହେବ? ଟିକେ ଲେଟ୍ରେ ବଂଶବୃଦ୍ଧି କରେ, ଆଉ ଏମାନେ ଭାଇରସ୍, କବକ, ବ୍ୟାକ୍ଟେରିଆ ଏସବୁ କ'ଣ ଜଲ୍ଦି ଜଲ୍ଦି କ'ଣ ଗ୍ରୋଥ୍ କରିଯାଆନ୍ତି, ତ ସେଥିପାଇଁ ସାଙ୍ଗେ ସାଙ୍ଗେ ଜ୍ୱର ହେଇଯାଏ। ଜଣେ ଛିଙ୍କିଲା ତ ସେ ତ ପାଖରେ ଛିଙ୍କୁଥିବ, କ'ଣ ହେଇଯିବ? ତତେ ସାଙ୍ଗେ ସାଙ୍ଗେ ସେ ହେଇଯିବ। ମାନେ ଏତେ ଆସି ପହଞ୍ଚିବ, ଆମ ଭିତରେ ପହଞ୍ଚିଗଲେ ସାଙ୍ଗେ ସାଙ୍ଗେ କ'ଣ କରିବେ? ତାଙ୍କର ବଂଶବୃଦ୍ଧି ଜଲ୍ଦି ଜଲ୍ଦି ହେଇଯିବ, ସାଙ୍ଗେ ସାଙ୍ଗେ ଆମକୁ ଥଣ୍ଡା ଧରିଦେବେ ହେଲା। ତାହେଲେ କ'ଣ ଅଙ୍କୁଶ କୃମି ଟିକେ ଲେଟ୍ରେ ବଂଶବୃଦ୍ଧି କରନ୍ତି। ତାପରେ ଆସ 46 ନମ୍ବର, କେଉଁଟି ଏକ ପରୋକ୍ଷ ସଂସର୍ଗ ଜନିତ ରୋଗ? ମାନେ ଇନଡାଇରେକ୍ଟଲି କେଉଁ ରୋଗଟା ହୁଏ? କୁଷ୍ଠ ରୋଗଟା। ଆଉ ହାଡ଼ ଫଟି ମିଳିମିଳା ଯାଦୁ ଇଏ ତ କ'ଣ ଡାଇରେକ୍ଟ ସଂସ୍ପର୍ଶରେ ଆସିଲେ ହେଇଯାଉଛି, କିନ୍ତୁ କୁଷ୍ଠ ରୋଗଟା ଇନଡାଇରେକ୍ଟଲି ଆସେ। 47 ନମ୍ବର କ୍ୱେଶ୍ଚନ୍ କ'ଣ ହେଲା? କେଉଁ କାରକ ଦ୍ୱାରା ଲସିକା ଗ୍ରନ୍ଥି ସଂକ୍ରମିତ ହୁଏ? କେଉଁ ରୋଗରେ ଲସିକା ଗ୍ରନ୍ଥି ସଂକ୍ରମିତ ହୁଏ? ଏଡ୍ସ ରୋଗରେ। ତାହେଲେ ଏଇଟା କେଉଁ କାରକ ହେବ? HIV, option B ହେଲା। ତାପରେ କେଉଁଟି ଏକ ଅଣସଂକ୍ରାମକ ରୋଗ? କେଉଁଟା ହେବ? ଅପସ୍କାର। କାହିଁକିନା ହଇଜା, ବସନ୍ତ, ମିଳିମିଳା ଏସବୁ ସଂକ୍ରାମକ ରୋଗ। ତାପରେ 49 କ'ଣ? ରକ୍ତରେ କେଉଁଟିର ମାତ୍ରା ବଢ଼ିଯିବା ହେପାଟାଇଟିସ୍ର ସୂଚାଏ? ମାନେ ହେପାଟାଇଟିସ୍ ହେବ କେଉଁଟା? ରକ୍ତରେ କ'ଣ ବଢ଼ିଗଲେ? ବିଲିରୁବିନ୍ ହେଲା, ଅପସନ୍ ଏ। ଆମ ଦେଶରେ 1995 ମସିହାରୁ କେଉଁ ରୋଗର ନିରାକରଣ ପାଇଁ ସାର୍ବଜନୀନ ଟୀକାକରଣ ଆରମ୍ଭ ହୋଇଥିଲା? କେଉଁ ରୋଗ ପାଇଁ? ପୋଲିଓ ରୋଗ, ଅପସନ୍ କ'ଣ ହେବ? ବି ହେଲା। ଇଏ ଥିଲା 50ଟା କ୍ୱେଶ୍ଚନ୍। ୟାର ବି ଆନ୍ସର୍ ଏଇ ପିଡିଏଫ୍ରେ ସବୁ କ'ଣ ଲାଷ୍ଟକୁ ଅଛି। ଟେଲିଗ୍ରାମ ଗ୍ରୁପ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ସେଇଠି ଜଏନ୍ ହେଇଯାଅ। ୟାର ପିଡିଏଫ୍ ସେଇଠି ମୁଁ ଅପଲୋଡ଼ କରିଦେଇଛି। ହେଲା, ଇଏ ଥିଲା ସବୁ ଟୋଟାଲ୍ କ୍ୱେଶ୍ଚନ୍। ଆଶା କରୁଛି ମୋର ଯେଉଁ ବୁଝେଇଲି ଆପଣ ସବୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ଯାହା ଭିଡ଼ିଓ ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ୟା ପରେ କ'ଣ କରିବି, ଭିଡ଼ିଓରେ ମୁଁ ମ୍ୟାଥର ସେର ପ୍ରିଭିୟସ୍ କ୍ୱେଶ୍ଚନ୍ କରିବି, ଆଉ କିଛିଟା ଗୋଟେର ଦୁଇଟା ମୁଁ କ'ଣ କରିବି, ପ୍ରାକ୍ଟିସ୍ ସେଟ୍ ବି ଆଣିବି। ପୁରା ଯେଉଁ ଏଥର ଏସ୍ଏଟ୍ରେ କ'ଣ କ'ଣ କ୍ୱେଶ୍ଚନ୍ ପଡ଼ିବ, ମୁଁ ସେଇ ହିସାବରେ ମୁଁ କ୍ୱେଶ୍ଚନ୍ ଆଣିବି। ମାନେ ପ୍ରିଭିୟସ୍ ଇୟର୍କୁ ଆନାଲିସିସ୍ କରିକି, ପ୍ରିଭିୟସ୍ ଇୟର୍ କ'ଣ ଥିଲା, ଏ ବର୍ଷ ତା ପୂର୍ବ ବର୍ଷ କ'ଣ ସେ କ୍ୱେଶ୍ଚନ୍ ପଡ଼ୁଛି, କେଉଁ ଟପିକ୍ରେ କ୍ୱେଶ୍ଚନ୍ ପଡ଼ୁଛି, ମୁଁ ପୁରା ତାକୁ ଆନାଲିସିସ୍ କରିକି ଦୁଇଟା ସେଟ୍ ଆଣିବି, ପ୍ରାକ୍ଟିସ୍ କରିବା ଆଉ ମୋ ସହିତ ବି ତୁମେ ପ୍ରାକ୍ଟିସ୍ କରିବ, ହେଲା। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେଇଥାନ୍ତୁ। ଧନ୍ୟବାଦ।